ଦିନ ନୂଆ ରୋଗ ଆବିର୍ଭାବ ହେଉଛି, ଯାହାକି ଆଧୁନିକ ଚିକିତ୍ସା ପ୍ରଣାଳୀରେ ମଧ୍ୟ ହାର ମାନିଯାଏ। ଏଭଳି କ୍ଷେତ୍ରରେ ଆୟୁଷ ଆଣିଦେଇଥାଏ ନୂତନ ଜୀବନ। ଏ ସମ୍ପର୍କରେ ଆମର ଆଲୋଚନା ଦୂରାସାଧ୍ୟ ରୋଗର ହୋମିଓପାଥିକ ଚିକିତ୍ସା। ଆଲୋଚନାରେ ଆଜି ଅଂଶଗ୍ରହଣ ପାଇଁ ଆମ ଷ୍ଟୁଡ଼ିଓରେ ଅଛନ୍ତି ସରକାରୀ ହୋମିଓପାଥିକ ମହାବିଦ୍ୟାଳୟର ପ୍ରଫେସର ଡକ୍ଟର ସୁଧାଂଶୁ କୁମାର ସିଂ, ନମସ୍କାର, ଏବଂ ସ୍ତ୍ରୀ ଓ ପ୍ରସୂତି ବିଭାଗର ରିଡର ଡାକ୍ତର ଜ୍ୟୋତ୍ସ୍ନାମୟୀ ମହାରଣା, ମ୍ୟାଡ଼ାମ ନମସ୍କାର। ଉଭୟଙ୍କୁ ଆମ ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରକୁ ମୁଁ ଡାକ୍ତର ରାଜାରାମ ସିଂହ ସ୍ୱାଗତ କରୁଛି ଏବଂ ଆଜିର ଆମ ଆଲୋଚନା ଆରମ୍ଭ କରିବା ଡକ୍ଟର ସିଂଙ୍କ ଠାରୁ। ଯେ ଡକ୍ଟର ସିଂ କହିଲେ ଯେ ଦୂରାସାଧ୍ୟ ରୋଗ କହିଲେ ଆମେ କ'ଣ ବୁଝିଥାଉ?
ଦୂରାସାଧ୍ୟ ରୋଗ ଏକ ଦୂର ଅସାଧ୍ୟ ରୋଗ, ଯେଉଁ ରୋଗ କି ଆମ ସମାଜରେ ଏକ ଅସାଧ୍ୟ ଦିଗକୁ ନେଇଯାଇଥାଏ ବୋଲେ ଏଇ ରୋଗକୁ ଆମେ ସାଧାରଣତଃ କହିଥାଉ ଇନକ୍ୟୁରେବୁଲ୍ ଡିଜିଜ୍, ଯେଉଁ ରୋଗ କି ଭଲ ହୋଇନଥାଏ, ଆମର ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସରେ ଭଲ ହୋଇନଥାଏ। ତେଣୁ ଆୟୁଷ ମଧ୍ୟରୁ ହୋମିଓପାଥି ଏଇ ଚିକିତ୍ସା ପାଇଁ କେତେକାଂଶରେ ଉଦ୍ଦିଷ୍ଟ। ତେଣୁ ଦୂରାସାଧ୍ୟ ରୋଗ ପାଇଁ ହୋମିଓପାଥି ଚିକିତ୍ସା ଅଛି।
ହଁ, ଡକ୍ଟର ମହାରଣା, ଏ ଯେଉଁ ଦୂରାସାଧ୍ୟ ରୋଗ ଚିକିତ୍ସା ଅଛି କହିଛନ୍ତି, ହେଲେ ହୋମିଓପାଥିକରେ ସେମିତି କିଛି ପ୍ରକାର ଭେଦ ରହିଛି କି? ଏ ଦୂରାସାଧ୍ୟ ରୋଗର କିଛି ପ୍ରକାର ଭେଦ ରହିଛି କି?
ହଁ, ଦୂରାସାଧ୍ୟ ରୋଗ ବା ଯେଉଁଟା ଇନକ୍ୟୁରେବୁଲ୍ ଡିଜିଜ୍, ସେଇଟା ସାଧାରଣତଃ ମାନେ ଧୀରେ ଧୀରେ ହୁଏ, ବହୁତ ଦିନ ଧରିକି ହୁଏ। ସେଥିପାଇଁ ଆମେ ଏହାକୁ ଦୁଇ ଭାଗରେ ବିଭକ୍ତ କରିଛୁ। ଗୋଟେ ହେଉଛି ଆକ୍ୟୁଟ୍ ଡିଜିଜ୍, ଗୋଟେ ହେଲା କ୍ରନିକ୍ ଡିଜିଜ୍। ଆକ୍ୟୁଟ୍ ମାନେ ହଠାତ୍ ରୋଗ ଦେଖାଦେବ, ସିମ୍ପଟମ୍ଟା ତାର ଲକ୍ଷଣ ଗୁଡ଼ିକ ବା ଆମେ ଯେଉଁକୁ ସିମ୍ପଟମ୍ କହୁଛୁ ସେ ଅତିମାତ୍ରାରେ ଦେଖାଦେବ। କିନ୍ତୁ କ୍ରନିକ୍ ଡିଜିଜ୍ରେ ସେ ଧୀରେ ଧୀରେ ଦେଖାଦେବ। ସାଧାରଣତଃ ଆମେ 6 ମାସ ବା 6 ମାସରୁ ଅଧିକା ଯଦି ରୋଗୀ ପୀଡ଼ିତ ରହେ କୌଣସି ରୋଗରେ, ଆମେ ତାକୁ ସେ କ୍ରନିକ୍ ଡିଜିଜ୍ରେ ପୀଡ଼ିତ ରହିଲା ବୋଲି କହିଥାଉ। ସେ ପ୍ରକାର ଭେଦ ସେଇ ରୋଗ ଗୁଡ଼ିକ ମଧ୍ୟରୁ ଆମର ଆସୁଛି ଆର୍ଥ୍ରାଇଟିସ୍ ଆସୁଛି, respiratory disorder like asthma, Alzheimer's disease, other types of mental disease. Mental disease means Alzheimer's disease ହେଲା ହଠାତ୍ ପେସେଣ୍ଟ କହିବ, କିଛି ସମୟ ପରେ ସେ ଭୁଲିଯିବ ଯେ ମୁଁ କ'ଣ କହିଛି। ଡିମେନ୍ସିଆ ହେଲା ତାର ୱିଲ୍ ଆଉ ଇଣ୍ଟେଲେକ୍ଟ ପାୱାର, ମାନେ ସେ କ'ଣ କହୁଛି, କ'ଣ ତାର ଯେଉଁ ଚିନ୍ତା ଶକ୍ତି ସେସବୁ କିଛି ନଥିବ। ଏଇଗୁଡ଼ିକ ହେଲା ତାର ପ୍ରକାରଭେଦ।
ଆଚ୍ଛା ଡକ୍ଟର ସିଂ, ଆମର ହୋମିଓପାଥିକ ଚିକିତ୍ସାରେ ଏହିସବୁ ରୋଗର ଚିକିତ୍ସା ପାଇଁ କିଛି ସୁବିଧା ରହିଛି?
ହଁ, ନିଶ୍ଚିତ। ଏଇ ଯେଉଁ ଦୁରାସାଧ୍ୟ ରୋଗ, ବହୁତ ସମୟରେ ଏଇ ଦୁରାସାଧ୍ୟ ରୋଗରେ ଲୋକ ଶାରୀରିକ ଅବକ୍ଷୟ ସୃଷ୍ଟି ହୋଇଥାଏ। ଯଥା ଜଣେ ମଦ ପିଉଛି, ମଦ ପିଇବା ଲୋକ ତାର ଲିଭର ଉପରେ ତାର ପ୍ରଭାବ ପକାଇଥାଏ। ସେମିତି ଯିଏ ବିଡ଼ି ସିଗାରେଟ୍ ପିଉଛି କିମ୍ବା ଭାଙ୍ଗ ଖାଉଛି, ତାର ଏ ରେସ୍ପିରେଟରୀ ପ୍ରୋବ୍ଲେମ୍, ଲଙ୍ଗସ୍, ଆମର କଲିଜା ଉପରେ ତାର ପ୍ରଭାବ ପକାଇଥାଏ। ସେମିତି ଯେଉଁମାନେ ଅଖାଦ୍ୟ ଖାଆନ୍ତି, ତାଙ୍କର ପେଟ ଭିତରେ, ଇଣ୍ଟେଷ୍ଟାଇନ୍ ଭିତରେ ପ୍ରଭାବ ପକାଇଥାଏ। ତାପରେ ବି ଆଉ କେତେ ଗୁଡ଼ିଏ ରୋଗ ଅଛି ଯେଉଁଟାକି ଆମ ପରମ୍ପରାଗତ ରୋଗ, ଲେପ୍ରସି ହେଲା କିମ୍ବା ରକ୍ତଜନିତ ରୋଗ ହେଲା, ସିକିଲ୍ ସେଲ୍ ଏନେମିଆ, ଥାଲାସେମିଆ, ଲିକୋମିଆ, ଏମିତି ବହୁତ ଗୁଡ଼ିଏ ରୋଗ ଅଛି ଯେଉଁଟାକି ଲୋକମାନଙ୍କୁ ଅଧ ବାଟରେ ମାରି ଦେଇଥାଏ। ବୋଲେ ଏଇ ରୋଗମାନଙ୍କୁ ଆମେ ଚିକିତ୍ସା କରିବା ପାଇଁ ହୋମିଓପାଥିରେ ପଦ୍ଧତିରେ କରାଯାଇଥାଏ। ହୋମିଓପାଥି ରୋଗକୁ ଚିକିତ୍ସା କରେ ନାହିଁ, କେବଳ ରୋଗୀକୁ ଚିକିତ୍ସା କରିଥାଏ। ବୋଲେ ରୋଗୀକୁ ଚିହ୍ନିବା ପାଇଁ ତାର ଲକ୍ଷଣ ହେଉଛି ଗୋଟେ ରୂପାନ୍ତରିତ ରାସ୍ତା।
ରୂପାନ୍ତରିତ ରାସ୍ତା। ତାହେଲେ ରୋଗକୁ ଆକ୍ଚୁଆଲି ରୋଗୀକୁ ଆପଣ ଚିକିତ୍ସା କରନ୍ତି ନାହିଁ, ରୋଗକୁ ଚିକିତ୍ସା କରନ୍ତି?
ନା, ରୋଗକୁ ଆମେ ଚିକିତ୍ସା କରୁନି, ଆମେ ରୋଗୀକୁ ଚିକିତ୍ସା କରୁ। ରୋଗୀ ଚିକିତ୍ସା କରିବା ପାଇଁ ଆମର ଗୋଟେ ସିଲେକ୍ସନ୍ ପ୍ରୋସିଜିଓର, କେସ୍ ଟେକିଂ ଅଛି।
ସେ ସିଲେକ୍ସନ୍ ପ୍ରୋସିଜିଓର କ'ଣ କହିବେ ଡକ୍ଟର ମହାରଣା?
କେସ୍ ଟେକିଂ ମାନେ ଆମେ ରୋଗୀର ଟୋଟାଲିଟି ନେଉ, ମାନେ ସାମୂହିକ ଲକ୍ଷଣକୁ ନେଉ। ସାମୂହିକ ଲକ୍ଷଣକୁ ନେଲେ ତା ଭିତରୁ ଆମେ ଗୋଟେ ମେଡ଼ିସିନ ସିଲେକ୍ଟ କରିବୁ। ଆମର ମେଟେରା ମେଡ଼ିକା ଅଛି, ସେ ଭିତରୁ ଆସେ। ସାମୂହିକ ଲକ୍ଷଣ ମାନେ ତାର କନଷ୍ଟିଚ୍ୟୁସନ୍, ମାନେ ସେ ଦେଖିବାକୁ କେମିତିଆ, ବାକି ତାର ଡିଜାୟାର, ଆଭର୍ସନ୍, ସେ କ'ଣ ଚାହୁଁଛି ଖାଇବାକୁ, କ'ଣ ଘୃଣା କରୁଛି ଖାଇବାକୁ, ପ୍ଲସ୍ ତାର ଦୈନନ୍ଦିନ ହାବିଟ୍ସ ମାନେ ତାର ଷ୍ଟୁଲ୍ କେମିତି ହେଉଛି, ୟୁରିନ୍ କେମିତି ଅଛି, ତାର ସ୍କିନ୍ କଣ୍ଡିସନ୍ କେମିତି, ତାର ସ୍ୱେଟ୍ କେମିତି, ଆଉ ହ୍ୱେଦର ସେ ବହୁତ ସ୍ୱେଟିଂ କି ତାର ବିଲକୁଲ ସ୍ୱେଟ୍ ହେଉନି। ତା ସାଙ୍ଗରେ ଆମେ ମେଣ୍ଟାଲ କଣ୍ଡିସନଟାକୁ ନେଇଥାଉ। ମେଣ୍ଟାଲ କଣ୍ଡିସନଟା ଆମକୁ ମାନେ ଚିକିତ୍ସାରେ ବହୁତ ସାହାଯ୍ୟ କରେ, ବଡ଼ମାନଙ୍କ କ୍ଷେତ୍ରରେ ମଧ୍ୟ, ଛୁଆମାନଙ୍କ କ୍ଷେତ୍ରରେ ମଧ୍ୟ। ଯେମିତି ଗୋଟେ ଛୁଆ, ମୁଁ ଛୁଆମାନଙ୍କ କଥା କହୁଛି, ଯେମିତି ଗୋଟେ ଛୁଆ ଆସୁଛି, ବହୁତ ସୁନ୍ଦର ଦେଖାଯାଉଛି, ଗୁଦୁଲ ଗାଦଲ ଦେଖାଯାଉଛି, ଦେହରୁ ଝାଳ ବାହାରି ଯାଉଛି ବହୁତ, କିନ୍ତୁ ଚୁପଚାପ ବସିଛି।
ଚୁପଚାପ ବସିଛି। ଆଉ ତାକୁ ଆମେ ଯେତେବେଳେ ପଚାରୁଛୁ, ବାପା ତତେ କ'ଣ ଖାଇବାକୁ ଇଚ୍ଛା ହେଉଛି? ସେ କହିବ ମୋତେ ଅଣ୍ଡା ଖାଇବାକୁ ଇଚ୍ଛା ହେଉଛି, କ୍ଷୀର ଜମା ଭଲ ଲାଗୁନି, ଖଟା ମିଠା ଲୁଣି ତିନିଟା ଯାକ ମୋତେ ଇଚ୍ଛା ହେଉଛି। ତା ମା, ଛୁଆ ତ ସବୁ କିଛି କହିପାରେନି। ଆମେ କେସ୍ ଟେକିଂରେ ସ୍ପେଶାଲି ତାଙ୍କ ବାପା କି ମା ଥାଆନ୍ତି, ଆଉ ମା ହେଉଛି ବେଷ୍ଟ ମାନେ ସପୋର୍ଟର ଛୁଆର। ତ ମାଆକୁ ଆମେ ପଚାରୁଛୁ ଯେ ଛୁଆକୁ ଥଣ୍ଡା ଜଲ୍ଦି ଧରେ କି? କାରଣ ଗୋଟେ ଛୁଆ ମା ଛୁଆର ସବୁ ଅଭ୍ୟାସ ସହିତ ସଂଶ୍ଳିଷ୍ଟ।
ଜଡ଼ିତ ଅଛି।
ସେଥିପାଇଁ ସେ କହିବ ଯେ ନାଇଁ, ଛୁଆକୁ ସେ ଯଦି କହୁଛି ନା ଛୁଆକୁ ବହୁତ ଥଣ୍ଡା ଧରେ କିନ୍ତୁ ସେ ଜମା ଗରମ ସହିପାରେନି, ତ ସେଇ କ୍ଷେତ୍ରରେ ଆମର ଗୋଟେ ଭଲ ମେଡ଼ିସିନ ହେଉଛି କାଲକେରିଆ କାର୍ବ। କାଲକେରିଆ କାର୍ବ ଛୁଆଟି ବହୁତ ଶାନ୍ତଶିଷ୍ଟ ବସିଥିବ ଚୁପଚାପ, ଦେଖିବାକୁ ଭଲ, ସ୍ୱେଟିଂ ବହୁତ ହେଉଥିବ, କୌଣସି କଥା କହୁନଥିବ, ତାର ଦେହରେ ଧୂଳିମଳି ଲାଗିବନି, ସଫାସୁତୁରା ପିନ୍ଧିବ। ତ ସେମିତି ସେଇଭଳିଆ ଆଉ ଗୋଟେ ମେଡ଼ିସିନ ଅଛି ଆମର ଟ୍ୟୁବରକୁଲିନମ୍। ମୁଁ ଆପଣ କହିବ ମାନେ ଯେହେତୁ କହିଲେ କିପରି ନେଉଛନ୍ତି, ସେ ଟ୍ୟୁବରକୁଲିନମ୍ ଛୁଆଟି ଆସିବ, କାଲକେରିଆ କାର୍ବ ଛୁଆଟି ବସିଥିବ, ଟ୍ୟୁବରକୁଲିନମ୍ ଛୁଆଟି ବସିଥିବ। ଟ୍ୟୁବରକୁଲିନମ୍ is a medicine, ଏଇଟା ଗୋଟେ ଆମର ମେଡ଼ିସିନ। ସେ ବସିଥିବ, ସେ ବହୁତ ଚଞ୍ଚଳ, ସେ ଆପଣ କଥା କହୁଥିବେ ସେ ଟେବୁଲ କଣ୍ଟେ ଟାଣି ନେଇଯିବଣି, କଣ୍ଟେ ଧରିକି ଫିକିଦେବଣି। ସେ ବି ବହୁତ ତାକୁ ଜଲ୍ଦି ଥଣ୍ଡା ଧରେ, ସେ ଖାଉଥିବ କିନ୍ତୁ ତା ଦେହରେ ଲାଗୁନଥିବ, ସେ ବହୁତ ଚଞ୍ଚଳ। ଦୁଇ ଆମର ସାଧାରଣତଃ ଛୁଆମାନେ ଆମର ଟନସିଲ୍ ରୋଗରେ ପୀଡ଼ିତ ହେଉଛନ୍ତି, ତ କ୍ରନିକ୍ ଥଣ୍ଡା ରହୁଛି। ଆମେ ସେଇ କ୍ଷେତ୍ରରେ ଏଇଭଳିଆ ପ୍ରକୃତିର ଛୁଆଟି ଯଦି ଦେଖୁ, ଏଇସବୁ ସିମ୍ପଟମ୍ ଥିଲେ ଆମେ ତାକୁ ଟ୍ୟୁବରକୁଲିନମ୍ ଦେଉ।
ଆମେ ଦେଖନ୍ତୁ, ଯେମିତି ଆଧୁନିକ ବିଜ୍ଞାନରେ ବା ଏଲୋପାଥିକରେ ଯେମିତି ଅଛି ଗୋଟେ ମିଲିଗ୍ରାମ, ଏତିକି ମିଲିଗ୍ରାମ ଔଷଧ ଏଇ ଜିନିଷ ଆମେ ଦେବା, ସେମିତି ହୋମିଓପାଥିକରେ ସେମିତି କିଛି ବ୍ୟବସ୍ଥା ରହିଛି କି ଯେ ଧରନ୍ତୁ ଗୋଟେ କମ୍ ବୟସର ହେଲା କି ଅଳ୍ପ ବୟସ ହେଲା ବା କ୍ଷୀଣ ଶରୀର ହେଲା, ସେମିତି କିଛି ବ୍ୟବସ୍ଥା ରହିଛି
ଆଜ୍ଞା। ହଁ,
ହଁ, କହୁଛି, ମୁଁ ସେଇଟା କହୁଛି।
କି?
ସେ ଯେଉଁ ରହିଲା ଆମର ଏଇଟାକୁ ଆମର ଏଇଟା ପୋଟେନ୍ସି ମାନେ ଲୋ ପୋଟେନ୍ସିରୁ ହାଇ ପୋଟେନ୍ସି ଆମେ ଯାଉ। ତ ଆମେ ସବୁବେଳେ ଲୋ ପୋଟେନ୍ସିରୁ ହିଁ ଷ୍ଟାର୍ଟ କରିଥାଉ। ମନେକର କୌଣସି ଯେମିତି ମୁଁ କହିଲି କାଲକେରିଆ କହିଲି, ବା କୌଣସି ଗୋଟେ ମନେକର ରଷ୍ଟକ୍ସ କହିଲି, ରଷ୍ଟକ୍ସ 30ରୁ ଆମେ ଷ୍ଟାର୍ଟ କଲୁ, ହାଇ ତାପରେ 200 ଅଛି, ତାପରେ 1M ଅଛି। ତ ମେଣ୍ଟାଲ ଡିଜିଜ୍ ଯେଉଁଗୁଡ଼ାକ ଆମେ ସେଠି ଲୋ ପୋଟେନ୍ସିରେ ଦେଉ, ହାଇ ପୋଟେନ୍ସି ଦେଉନୁ।
ଆଚ୍ଛା ଡକ୍ଟର ସିଂ, ମ୍ୟାଡ଼ାମ୍ କହୁଥିଲେ ଲୋ ପୋଟେନ୍ସିରୁ ଆପଣ ଆରମ୍ଭ ହେଉଛି ଔଷଧ। ତେବେ ଏ ଯେଉଁ ଆମର ଯେଉଁ ପରାମର୍ଶ କରନ୍ତି, ଆପଣ କିଭଳି ପରାମର୍ଶ କରନ୍ତି?
ଶୁଣନ୍ତୁ, ଔଷଧ ବିଜ୍ଞାନ ହୋମିଓପାଥିରେ ଔଷଧ ବିଜ୍ଞାନର ହେଉଛି ତିନୋଟି ସ୍କେଲ୍ ଅଛି। ଗୋଟେ ହେଉଛି ଡେସିମାଲ ସ୍କେଲ୍, ଗୋଟେ ହେଉଛି ସେଣ୍ଟିସିମାଲ ସ୍କେଲ୍, ଆଉ ଗୋଟେ ହେଉଛି 50 ମିଲିସିମାଲ ସ୍କେଲ୍। ଯେତେବେଳେ ହାନେମାନ ଏଇ ହୋମିଓପାଥିକୁ ଉଦ୍ଭାବନ କରିଥିଲେ, ସେ ସମୟରେ ଏ ତିନୋଟି ସ୍କେଲ୍ ଦେଇଥିଲେ, ଯେଉଁ ତିନୋଟି ସ୍କେଲ୍ର ମେଡ଼ିସିନ ବର୍ତ୍ତମାନ ସୁଦ୍ଧା ବି ସେଇଟା ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ବୋଲେ ୟା ଦେହରେ ଆମେ ପାୱାର କହୁଛୁ। ପାୱାର ମାନେ ହେଉଛି ଯେଉଁ ଗୋଟେ ପଦାର୍ଥର ବା ଗୋଟେ ଡ୍ରଗ୍ସର ଅନ୍ତର୍ନିହିତ ଗୁଣରୁ ସୃଷ୍ଟି ହୋଇଥାଏ, ଯେଉଁଟାକି inert power of the drugs କୁହାଯାଉଛି। ବୋଲେ ଇନର୍ଟ ପାୱାର ଅଫ୍ ଡ୍ରଗ୍ସ ଆମେ ସାଇଣ୍ଟିଫିକାଲି ଆଭୋଗାଡ୍ରସ୍ ନମ୍ବରର ବାହାରେ ଯେଉଁ ନମ୍ବରକୁ ଆମେ କଳନା କରିପାରୁନା କି ଗଣନା କରିପାରୁନା, ଯେଉଁଟାକି ତା ଦେହରେ କୌଣସି ମେଟେରିଆଲ ବସ୍ତୁ ନଥାଏ, ଯେମିତି ଏଟମ୍ରେ ରହିଲା ଆମର ଇଲେକ୍ଟ୍ରନ୍ ପ୍ରୋଟନ୍କୁ ନେଇକି ଯେମିତି ଚାଲିଛି ବର୍ତ୍ତମାନ ବିଜ୍ଞାନ, ସେଇ ଟାଇପ୍ର ଏଇ ପାୱାର ଗୁଡ଼ିକ ହେଲା ଯେଉଁ ପାୱାର ଆମେ ଲୋ ପାୱାରରୁ ହାଇ ପାୱାରକୁ ଯାଉଛୁ, ଆମେ ଗୋଟେ ଲୋ ଡେନ୍ସିଟିରୁ ହାଇ ଡେନ୍ସିଟିକୁ ଗଲା ଭଳିଆ। ମାନେ ଏଇ ଯେଉଁ ପାୱାର ଅଛି 1/10 ଡେସିମାଲ ସ୍କେଲ୍ ହେଲା, ତାର ପାୱାର ଷ୍ଟ୍ରେନ୍ଥ ହେଉଛି 1/10। ସେଣ୍ଟିସିମାଲ ସ୍କେଲ୍ ଗଲା, ତାର ହେଉଛି 1/100 ପାୱାର ଷ୍ଟ୍ରେନ୍ଥ। ଯଦି 50 ମିଲିସିମାଲ ସ୍କେଲ୍ ଗଲା, 1/50,000 ଷ୍ଟ୍ରେନ୍ଥ। ବୋଲେ ଏଇ ତିନି ପ୍ରକାରର ସ୍କେଲ୍ର ମେଡ଼ିସିନ ଔଷଧ ଦୋକାନରେ ମହଜୁଦ ଥାଏ। ତାକୁ ଡାକ୍ତରଙ୍କର ପରାମର୍ଶ ଯେ ଯିଏ କେଉଁ ରୋଗ ପାଇଁ, ରୋଗୀ ପାଇଁ କେଉଁ ଔଷଧ ଦରକାର ବୋଲେ ଡାକ୍ତରଙ୍କର ଯେଉଁ ଡାଇଗ୍ନୋସିସ୍ ହେଉଛି, ଡାଇଗ୍ନୋସିସ୍ରେ ଗୋଟେ ତିନିଟି ଜିନିଷ, ଯେମିତି ଆୟୁର୍ବେଦରେ ଆମର ଅଛି ବାତ, କଫ ଆଉ ପିତ୍ତ। ବୋଲେ ଇମ୍ବାଲାନ୍ସ ଅଫ୍ ବାତ, କଫ ଆଣ୍ଡ ପିତ୍ତ is call disease. ସେମିତି ହୋମିଓପାଥିରେ ଆମର ବି ତିନିଟି କାରଣ ହେଉଛି। ଗୋଟିଏ କାରଣ ହେଉଛି ସିଫିଲିସ୍, ସାଇକୋସିସ୍ ଆଉ ସାଇକୋଟିକ୍
ସୋରା।
ସୋରା, ସରି, ସିଫିଲିସ୍, ସାଇକୋସିସ୍ ଆଉ ସୋରା, ଏ ତିନିଟି କାରଣ।
ସୋରା ସିଫିଲି।
ଏ ତିନିଟି କାରଣ ପାଇଁ ବୋଲିକି ଏ ତିନିଟି କାରଣକୁ ଆମେ ବାଛିଥାଉ ଆମର ଡାଇଗ୍ନୋସିସ୍ ପଦ୍ଧତିରେ। ବୋଲେ ଯଦି ଜଣେ ଯଦି ସୋରା, ତାହେଲେ ତାକୁ ସୋରା ବେସ୍ ମେଡ଼ିସିନ ତାକୁ ଦିଆଯିବ। ଜଣେ ଯଦି ସାଇକୋସିସ୍, ତାକୁ ସାଇକୋସିସ୍ ବେସ୍ ମେଡ଼ିସିନ ଦିଆଯିବ। ଜଣେ ଯଦି ସିଫିଲିସ୍, ତାକୁ ସିଫିଲିସ୍ ବେସ୍ ମେଡ଼ିସିନ ଦିଆଯିବ। ବୋଲେ ଏଇ ଯେଉଁ ଆ ଦେହରୁ ଆମେ ପାୱାରର କଳନା କରିଥାଉ, କେଉଁ ପାୱାର ଦିଆଯିବ, ରୋଗର ତାର ପ୍ରଭାବକୁ ନେଇକି ଆମେ ଲୋ ପାୱାରରୁ ହାଇ ପାୱାରକୁ ଦିଆଯାଇଥାଉ।
ହୋମିଓପାଥିକର ଯେଉଁ ମୂଲ୍ୟବୋଧ କ'ଣ ରହିଛି? ଏମିତି ଭାବେ ଯଦି କହୁଛନ୍ତି ଆପଣ ଯେ ହୋମିଓପାଥିରେ କ'ଣ କି ପାୱାର ଅଛି, ଯେ ତାର ମୂଲ୍ୟବୋଧ ଏମିତି କ'ଣ ଅଛି?
ହଁ, ହୋମିଓପାଥି ଗୋଟେ ମୂଲ୍ୟବୋଧ ଉପରେ ହିଁ ପରିପ୍ରକାଶ ହୋଇଛି। ବୋଲେ ସାର୍, ଯେଉଁଟାକି ଆମେ କହୁଛୁ ପ୍ରିନ୍ସିପୁଲ, ଗୋଟେ ପ୍ରିନ୍ସିପୁଲ ନେଇକି ଏ ବିଜ୍ଞାନଟି ଯାଇଛି। ଏ ପ୍ରିନ୍ସିପୁଲ ହେଉଛି ହାନେମାନ ପ୍ରସ୍ତୁତି କରିଛନ୍ତି ସିମିଲିଆ ସିମିଲିବସ୍ କ୍ୟୁରେଣ୍ଟ, ଯେଉଁଟାକି ଆମେ କହୁଛୁ ଆମର ଭାରତୀୟ ଭାଷାରେ କଣ୍ଟେନ କଣ୍ଟତି, କଣ୍ଟେନ କଣ୍ଟକମ କଣ୍ଟୟତି।
କଣ୍ଟେନ କଣ୍ଟକମ କଟୟତି ବୋଲେ କଣ୍ଟା ଦ୍ୱାରା କଣ୍ଟାଟିଏ କାଢ଼ିବା, ଏହାର ହେଉଛି ପଦ୍ଧତି। ମାନେ let likes be treated by the likes ବୋଲେ ଏଇ ଯେଉଁ ପ୍ରିନ୍ସିପଲ୍ ହେଉଛି, ଏଇଟା ହେଉଛି ତାର ସିଷ୍ଟମ୍, ଏଇଟା ହେଉଛି ତାର ମୂଲ୍ୟବୋଧ। ତେଣୁକରି ଆମେ ଗୋଟିଏ ରୋଗୀକୁ ତାର ସିମିଲାର ମେଡ଼ିସିନଟିଏ ଚୁଜ୍ କରିବାଟା ହିଁ ହେଉଛି ଆମର ମୂଲ୍ୟବୋଧ। ଆଉ ସେଇ ଔଷଧୀୟ ଗୁଣରୁ ହିଁ ତାର ଶରୀରରୁ ସମସ୍ତ ପ୍ରକାର ଯେଉଁ ରୋଗଜନିତ ଲକ୍ଷଣ ଦୂର କରିପାରିବା।
ଡକ୍ଟର ମହାରଣା, ଯେଉଁଟା ଡକ୍ଟର ସିଂ କହୁଥିଲେ ଯେ ପ୍ରକୃତ ମୋତେ କହିଲେ ଆପଣ ଯେ ହୋମିଓପାଥିକ ଔଷଧ ଦେବା ଦ୍ୱାରା ତାର କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିଥାଏ କି ନା? ନା, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ତାର ନଥାଏ। ହୋମିଓପାଥିକ କ'ଣ କୁହେ?
ଶୁଣନ୍ତୁ, ସେ ପାର୍ଶ୍ୱ ପ୍ରତିକ୍ରିୟା ଯେଉଁଟାକୁ ଆପଣ ସାଇଡ୍ ରିଆକ୍ସନ୍ କହୁଛନ୍ତି, ସାଇଡ୍ ରିଆକ୍ସନ୍ କହିବାର ଅର୍ଥ ହେଉଛି ହୋମିଓପାଥି ମେଡ଼ିସିନରେ କୌଣସି ରିଆକ୍ସନ୍ ନଥାଏ।
ହୁଁ ସାର୍।
କେତେ ଗୁଡ଼ିଏ ଡିଜିଜ୍ ଅଛି, ଯେମିତିକି ସ୍କିନ୍ ଡିଜିଜ୍। ସ୍କିନ୍ ଡିଜିଜ୍ରେ ଆମର ମେଡ଼ିସିନ, ମାନେ ମେଡ଼ିସିନଟା ଯଦି କିଛି ମାନେ ଅଧିକ ପରିମାଣରେ ଦିଆହେଇଗଲା କି ଭୁଲ ଡୋଜ୍ରେ ଦିଆହେଇଗଲା, ସେଗୁଡ଼ାକ ରିଆକ୍ସନ୍ ହୁଏ। ଯେଉଁଟା ଡକ୍ଟର ସିଂ କହିଲେ ଯେ 50 millesimal scale, decimal scale, centesimal scale କହିଲେ। ସ୍କିନ୍ ଡିଜିଜ୍ଟା ଯଦି ସପୋଜ ହେଲା ଏକ୍ଜିମା, ପୁରା ମାନେ ବହୁତ ଦିନ ଧରିକି ପେସେଣ୍ଟ ସଫର କରୁଛି, ତ ଆମେ ସାଧାରଣତଃ 50 ମିଲିସିମାଲ ସ୍କେଲ୍ଟି ଦେଇଥାଉ। 50 ମିଲି ସ୍କେଲ୍ର ବହୁତ ମାନେ ଏକଦମ ମିନିମମ୍ ଡୋଜ୍, ଆଉ ମାନେ ଯେତିକି ଆମେ ମିନିମମ୍ ଡୋଜ୍ ଦେଉଛୁ ତାଠୁ ଆହୁରି ସେଇଟା ମିନିମମ୍ ଡୋଜ୍। ତେଣୁ ସେଥିରେ ସ୍କିନ୍ ଡିଜିଜ୍ ରିଆକ୍ସନ୍ ହୁଏ ନାହିଁ। ଯଦି ପୋଟେନ୍ସି ଏପଟ ସେପଟ ହୋଇଗଲା, ଯେଉଁଟା ପାୱାର ଆମର, ତାହେଲେ ରୋଗଟି ବଢ଼ିଥାଏ। ଆଉ ବାକି ଯେଉଁ କହିଲେ ଆମର ଯେଉଁ ପାୱାର କଥା କହୁଛନ୍ତି ବା ପୋଟେନ୍ସି କଥା କହୁଛନ୍ତି, ଏଗୁଡ଼ାକ ଆକ୍ଚୁଆଲି ଏଇଟା ଦେବାରେ ହେଉଛି ଯେମିତି ମୁଁ କହିଲି ପ୍ରଥମେ ଯେ ମେଣ୍ଟାଲ ଡିଜିଜ୍ରେ ଆମେ ଲୋ ପୋଟେନ୍ସି ଦେଉ, କ୍ୟାନ୍ସର ମାନେ ହେଇଯାଉଛି ସେଥିରେ ବି ଲୋ ପୋଟେନ୍ସି ଦେଉ। ଅଧିକା ହାଇ ପୋଟେନ୍ସି ବି ବେଳେବେଳେ ଆମର ହୋମିଓପାଥି ଆଗ୍ରାଭେସନ୍ କରାଏ, ମାନେ ବେଳେବେଳେ ଆମର ହୋମିଓପାଥି ଆଗ୍ରାସନ କରେ। ଯେହେତୁ ଆମର ଗୋଟେ ଇଏରେ ଯାଉଛି, ଆଲକୋହଲ ବେସ୍ ଦେଇକିରି ଦିଆହେଉଛି, ମ୍ୟାକ୍ସିମମ୍ ଥିରେ ସାଇଡ଼୍ ରିଆକ୍ସନ୍ ନଥାଏ।
ମ୍ୟାଡ଼ାମ୍ କହୁଥିଲେ ସୋରିଆସିସ୍ କଥା କହୁଥିଲେ, ଆଉ ମୋର ମନକୁ ଆସିଲା ଯେ ଅନେକ ସମୟରେ ସୋରିଆସିସ୍ ରୋଗର ବହୁତ ଏଲୋପାଥି ଚିକିତ୍ସା ହୁଏ। ଅନେକ ଆମେ ଦେଖୁଛୁ ଯେ ବର୍ଷ ବର୍ଷ ଧରି ଖାଇଲା ପରେ ମଧ୍ୟ ସୋରିଆସିସ୍ ଭଲ ହୁଏ ନାହିଁ। ତ ହୋମିଓପାଥିକ ଏ ସୋରିଆସିସ୍ ରୋଗ ପାଇଁ କିଛି ଭଲ କରିବାର କିଛି ସେମିତି କିଛି ଅଛି କି?
ହଁ, ଯେଉଁଟା କହୁଥିଲେ ମୁଁ, ରୋଗର ପ୍ରକାରକରଣରେ ଆମର ରହୁଛି ସୋରା, ସିଫିଲିସ୍, ସାଇକୋସିସ୍। ସୋରା ଜନିତ ବ୍ୟକ୍ତିମାନଙ୍କୁ ସୋରିଆସିସ୍ ହେଇଥାଏ ବା ଏକ୍ଜିମା ହେଇଥାଏ ବା ସ୍କିନ୍ ଡିଜିଜେସ୍ ହେଇଥାଏ। ବୋଲେ ଏଥିପାଇଁ ସୋରା ପାଇଁ ବୋଲିକିରି ଆମର ସ୍ପେସିଫାଇଡ୍ ଗୋଟେ ତାମାନେ ସୋରା ରୋଗରୁ ପ୍ରସ୍ତୁତ ଗୋଟେ ସୋରିନମ୍ ବୋଲିକି ମେଡ଼ିସିନ ଅଛି। ବୋଲେ ସୋରିନମ୍ ମେଡ଼ିସିନ ଯେ ସବୁ ସୋରାକୁ ଲାଗିବ ମାନେ ନାହିଁ। ବୋଲେ ସୋରିନମ୍ ଗ୍ରୁପ୍ ଅଛି। ଆମେ ସଲଫରକୁ ଯିବା। ସଲଫର ହେଉଛି କିଙ୍ଗ ଅଫ୍ ସୋରା। ଆମେ ଫାର୍ଷ୍ଟ ସଲଫରକୁ ଯିବା। ସଲଫର ହେଉଛି ଗୋଟେ ମିନେରାଲ କିଙ୍ଗଡମର ଗୋଟେ ପଦାର୍ଥ। ସେଇ ସଲଫରକୁ ନେଇକି ଆମେ ଯିବା ସୋରିଆସିସ୍କୁ ପାଖକୁ। ସୋରିଆସିସ୍ ତାପରେ ସଲଫରର କିଛି ଇମ୍ପ୍ରୁଭମେଣ୍ଟ ହେଲା ପରେ ତାପରେ ଆମେ ସୋରିନମକୁ ଯିବା। ସୋରିନମ୍ ଦେଲା ପରେ ହୁଏତ ଲୋକଟି ସମ୍ପୂର୍ଣ୍ଣ ଭାବରେ ସୋରା ରୋଗରୁ ବା ସୋରିଆସିସ୍ ରୋଗରୁ ଭଲ ହେଇଯାଇପାରେ।
ଡକ୍ଟର ମହାରଣା, ଆପଣ ତ ସ୍ତ୍ରୀ ରୋଗ ବିଶେଷଜ୍ଞ ଅଛନ୍ତି, କହିବେ କି ଯେ ହୋମିଓପାଥିକ ଔଷଧରେ ଯେଉଁ ବିଭିନ୍ନ ସମୟରେ ସ୍ତ୍ରୀମାନଙ୍କର ବିଭିନ୍ନ ରୋଗ ଦେଖାଯାଏ, ନିସନ୍ତାନ ମଧ୍ୟ ଭଳିଆ ବା ଗୋଟେ ନିସନ୍ତାନ ଭଳିଆ ଗୋଟେ ଲୋକ ଏଇଟା ରହିଥାଏ, ଯେ ହୋମିଓପାଥିକ ଚିକିତ୍ସାରେ ଆମ ବିଶେଷ ଲକ୍ଷଣ କ'ଣ ଅଛି, ଗୁରୁତ୍ୱପୂର୍ଣ୍ଣ ଜିନିଷ କ'ଣ ଅଛି ହୋମିଓପାଥିକ ଔଷଧ ଯେଉଁଟାକି ସ୍ତ୍ରୀମାନଙ୍କ ପାଇଁ ବା କିଶୋରୀ ବାଳିକାମାନଙ୍କ ପାଇଁ ବା ମହିଳାମାନଙ୍କ ପାଇଁ, ସମଗ୍ର ମହିଳାମାନଙ୍କ ପାଇଁ ବିଶେଷ ଉପକାର ହୋଇପାରେ?
ଆକ୍ଚୁଆଲି ସ୍ତ୍ରୀ ଲୋକଟିଏ ତାର ମେନାର୍କିରୁ ନେଇ ମେନୋପୋଜ୍ ପର୍ଯ୍ୟନ୍ତ, ଯେଉଁଟାକି ଆମର ମାନେ ରଜବୃତ୍ତିରୁ ରଜ ବନ୍ଦ ହେଲା, ରଜ ରୋଧ ହେଲା ପର୍ଯ୍ୟନ୍ତ ସ୍ତ୍ରୀ ଲୋକଟି ବହୁତ ସଫର କରିଥାଏ। ତେଣୁ ଆମର ରଜବୃତ୍ତି ଯେଉଁଟା ଫାଷ୍ଟ ମେନାର୍କି ହେଉଛି ବା ଫାଷ୍ଟ ରଜବୃତ୍ତି ହେଉଛି ଯେଉଁ ଝିଅ, ସେଇଟା ସାଧାରଣତଃ ଆମର 14-15 ବର୍ଷ, ମାନେ 13ରୁ 14 ବର୍ଷ ଭିତରେ ହେବା କଥା। ଆଜିକାଲି ବହୁତ ଆଗରୁ ଦେଖାଯାଉଛି। ତ ବହୁତ ଜଣଙ୍କର ବି 18 ବର୍ଷ ପଳେଇଗଲେ ବି ସେଇଟା ହେଉନି। ତ ଆମେ ସେଥିରେ ବି ବାଳିକାଟି ସଫର କରୁଛି। ସେଥିରେ ବି ଆମେ କ'ଣ କରୁନା, ଟୋଟାଲ୍ ଯେଉଁଟା ମୁଁ କେସ୍ ଟେକିଂ କହିଲି, ଟୋଟାଲ୍ ତା'ର କେସ୍ ଟେକିଂ କରିକି ଯେମିତି ଫ୍ୟାମିଲି ହିଷ୍ଟ୍ରି, ତାର ପର୍ସନାଲ ହିଷ୍ଟ୍ରି, ମାନେ ସେ କେମିତି ଟାଇପ୍ର, ଦେଖିବାକୁ କେମିତିଆ, ଏଭଳିଆ କରିକି ଦେଲେ ମଧ୍ୟ ଯଦି ଦେଲେ ଆମ ମେଡ଼ିସିନଟି ଭଲ କାମ କରେ ହୋମିଓପାଥି ମେଡ଼ିସିନ, ଯଦି ତାର କିଛି ଆନାଟୋମିକାଲ ଆବନର୍ମାଲିଟି ନଥିବ, ଯେମିତି ଜରାୟୁରେ କିଛି ଦୋଷ ନଥିବ, ୟୁଟେରସ୍ରେ କିଛି ଦୋଷ ନଥିବ, ତ ଯାହା ଇଣ୍ଟରନାଲ କିଛି ଯଦି ତାର କିଛି ନାହିଁ, ଆବନର୍ମାଲିଟି ନାହିଁ, ବାକି କ'ଣ ପାଇଁ ବେଳେବେଳେ କ'ଣ ହୁଏ ନା ହର୍ମୋନାଲ ଇମ୍ବାଲାନ୍ସ ହେଇକି ବି ଏଭଳିଆ ହୁଏ। ତ ଆମେ ଟୋଟାଲ ସେ ଯାହା ବି ହେଉ ଆମେ ତାକୁ ଟୋଟାଲ କେସ୍ ହିଷ୍ଟ୍ରି ନେଇକି ଦେଉ। ଆଉ ଗୋଟେ କେସ୍ ମୁଁ ଖାଲି କହିବି ଜଣଙ୍କର, ମାନେ ମୁଁ ମୋ ଏକ୍ସପିରିଏନ୍ସରୁ ବା ମୋ ଅଭିଜ୍ଞତାରୁ କହୁଛି। ଜଣଙ୍କର ଏମିତି ମାନେ ବିଲକୁଲ ତାର ରଜବୃତ୍ତି ହେଇନଥିଲା, 18 ବର୍ଷ ହେଇଯାଇଥିଲା, କିନ୍ତୁ ନେଲା ବେଳକୁ ତାଙ୍କ ଘରେ ଥିଲା କ୍ୟାନ୍ସର। ଆମର ଗୋଟେ ମେଡ଼ିସିନ ଅଛି କାର୍ସିନୋସିନ୍, ତ ତାକୁ କାର୍ସିନୋସିନ୍ ଦେଲା ପରେ ସେ ତାର ପିରିୟଡ଼ଟା ମାନେ ତାର ରଜ ମାନେ ତାର ପିରିୟଡ଼ଟା ରେଗୁଲାର ଚାଲିଲା, ଏବେ ବି ସେ ଠିକ୍ ଅଛି ସେମିତି ନା।
ଭଲ ହେଇଗଲା, ଆରମ୍ଭ ହେଲା,
କିନ୍ତୁ ଯଦି ତାର କିଛି ଇଣ୍ଟରନାଲ ଡିଜର୍ଡ଼ର ନଥିବ, ୟୁଟେରସ୍ ହେଲା, ଟ୍ୟୁବ୍ ମାନେ ଯାହା ହେଲା, ସର୍ଭିକ୍ସ ହେଲା, ଏଗୁଡ଼ାକର ତାର କିଛି ସବୁ ଅସୁବିଧା ନଥିବ ବି ତ ସେଠି ଆମେ ବାକି ତାପରେ ହେଲା ସେ ବହୁତ ହେଉଛି ଆମର ଡିସ୍ମେନୋରିଆ, ଯେଉଁଠି ବାଧକ ରୋଗ କୁହାଯାଏ। ଡିସ୍ମେନୋରିଆ ଏବେ ସାଧାରଣତଃ ସ୍ତ୍ରୀ ଲୋକ ମାନେ ବାଳିକାମାନେ ବହୁତ ସଫର କରୁଛନ୍ତି। ତାର ଗୋଟିଏ କାରଣ ହେଉଛି ଟିଭି ପାଖରେ ବସି ରହିବା, ସେଡେଣ୍ଟାରୀ ହ୍ୟାବିଟ୍, ମାନେ କୌଣସି କାମ କରୁନି। ଆଜିକାଲି ଛୁଆମାନେ ସ୍କୁଲ ଗଲେ, ଟ୍ୟୁସନ୍ ଗଲେ, ତ ଏଇ ସବୁ ଜିନିଷ ପାଇଁ ସେମାନଙ୍କର ବେଶୀ ହୁଏ। ତେଣୁ ସେ ଜରାୟୁ ଭିତରେ ଯେଉଁ ଆମର ମାଂସପେଶୀ ଅଛି ବା ଯାହା, ସେଗୁଡ଼ା ଯଦି ଏକ୍ସରସାଇଜ୍ ନ ହେବ ତ ସାଧାରଣତଃ ସେଇ ରୋଗରେ ସେମାନେ ସଫର କରନ୍ତି।
ସେସବୁ ପୀଡ଼ିତ ହେବେ।
ସେଥିପାଇଁ ମଧ୍ୟ ଆମର ବହୁତ ମେଡ଼ିସିନ ଅଛି। ଆମେ ତ ରୋଗ ଲକ୍ଷଣକୁ ଦେଖିକି ଦେଉ। ସପୋଜ ଜଣଙ୍କର ରଜବାଧକ ବା ଡିସ୍ମେନୋରିଆ ହେଉଛି, ସେ କ'ଣ ପାଇଁ ହେଉଛି ନା ସେ ପାଣିରେ ଯାଇକି ତାର ହେଉଛି, ତ କମ୍ ରକ୍ତସ୍ରାବ ହେଉଛି, ଝିଅଟି ଦେଖିବାକୁ ବହୁତ ଚୁପଚାପ, ଶାନ୍ତଶିଷ୍ଟ, ନାକ କାନ୍ଦୁରି, ମାନେ କଥା କଥାକେ କାନ୍ଦି ପକେଇବ, ତ ସେଇଠି ଆମର ଗୋଟେ ବହୁତ ଭଲ ମେଡ଼ିସିନ, ଏମିତି ଲକ୍ଷଣକୁ ଦେଖିକି ଭଲ ମେଡ଼ିସିନ ଅଛି ପଲସାଟିଲା। ସେମିତି ଜଣେ ଦେଖିବାକୁ ସୁନ୍ଦର, ଆଉ ସେ ପାଣି ଭିତରେ ଠିଆ ହେଲେ ତାର ରକ୍ତସ୍ରାବ ଅଧିକା ହେଉଛି, ଝାଳ ଦେହରୁ ବହୁତ ବାହାରୁଛି, ଏସବୁ ଜିନିଷ ଯେଉଁଠି ଆମେ ଦେଖୁଛୁ ସେଇଠି ଗୋଟେ ମେଡ଼ିସିନ ହେଲା କାଲକେରିଆ କାର୍ବ। ସେମିତି ଆମେ ଏମିତି ଲକ୍ଷଣ ଦେଖିକି ଦିଆଯାଉ।
ଔଷଧ ଦିଅ।
ବାକି ଆମର ହେଲା ରକ୍ତସ୍ରାବ ଯାହାର ବହୁତ ବହୁତ ହେଉଛି, ରକ୍ତସ୍ରାବ ହେବାର ବି ବହୁତ ଗୁଡ଼ିଏ କାରଣ ଅଛି। ରକ୍ତସ୍ରାବ ଯେମିତି ଆମର ଇଏ ସମୟରେ, ମାନେ ରଜ ବନ୍ଦ ହେଲା ସମୟରେ ବା ମେନୋପୋଜ୍ ସମୟରେ ରକ୍ତସ୍ରାବ ଜଣଙ୍କର ହେଉଛି, ତ ତାର ତ ବିଭିନ୍ନ ପ୍ରକାର କାରଣ ହେଉଛି, ଯେମିତି ୟୁଟେରସ୍ ଭିତରେ କିଛି ଗୋଟେ ଗ୍ରୋଥ୍ ରହିଲା ବା ଛୁଆ ପିଲା ମାନେ ବା ଆମର କ୍ୟାନ୍ସରକୁ ଯିବା, ବେସିକାଲି ଆମେ କ୍ୟାନ୍ସରକୁ ଯିବା ସେ ସମୟରେ ଯଦି ରକ୍ତସ୍ରାବ ଅଧିକା ହେଉଛି ମେନୋପୋଜ୍ ବେଳେ, ତ ସେଠି ବି ଆମେ ସିମ୍ପଟମ୍କୁ, ଲକ୍ଷଣ ଗୁଡ଼ିକ, ସାମୂହିକ ଲକ୍ଷଣକୁ ଏକାଠି କରିକି ଯେଉଁ ମେଡ଼ିସିନଟି ତାକୁ ସୁଇଟେବୁଲ୍ ହେଉଛି ଆମେ ତାକୁ ସେଇ ମେଡ଼ିସିନ ଦେଉଛୁ, ଯେମିତି ୟୁଷ୍ଟିଲାଗ ହେଲା।
ଗୋଟେ ଡକ୍ଟର ମହାରଣା, ନବଜାତ ଶିଶୁ ପାଖରେ ସେମିତି କିଛି ଦୁରାସାଧ୍ୟ ରୋଗ ଥାଏ କି? ନବଜାତ ଶିଶୁ ପାଖରେ ଯେ ନୂଆ ଜନ୍ମ ନିଅନ୍ତି,
ହଁ, ଦୂରାସାଧ୍ୟ ରୋଗ କହିଲେ ଏକଦମ କ୍ରନିକ୍ ତାକୁ ଯଦି ଆମେ କହିବା, ସେଥିରେ ଆମର
ମା ପାଖରୁ ପିଲା ନେଇକରି ଆସିଥିବ।
ହଁ, ସେଇଟା ଯେଉଁଟା ହେଲେ ଡକ୍ଟର ସିଂ କହିଲେ, ସେ ଥାଲାସିମିଆ ହେଇପାରେ, ସିକିଲ୍ ସେଲ୍ ଆନିମିଆ ହେଇପାରେ, ବା ଆମର ଯଦି ସିପି ଚାଇଲ୍ଡ ମାନେ ଯେଉଁ ମେଣ୍ଟାଲ ରିଟାର୍ଡେସନ୍ ହେଇକି ଛୁଆମାନେ ହେଉଛନ୍ତି। ଆଉ ଗୋଟେ ଜିନିଷ ହେଉଛି ଯେଉଁ ମା ପେଟ ଭିତରେ ବି ବହୁତ ଧରି ମାନେ ବହୁତ ସମୟ ପେନ୍ ହେଇଛି, ଛୁଆ ପ୍ରସବ ହେଇପାରିନି, ତ ସେଇ ସମୟରେ ବହୁତ ପ୍ରକାର ଥାଏ, ଲାଇକ୍ ଆମର ଛୋଟବେଳୁ କନଭଲସନ୍ ଦେଖାଯାଏ ଛୋଟ ଛୁଆର, ତ ସେଠି ବି ଆମେ ସବୁ ଲକ୍ଷଣ ଗୁଡ଼ିକ ଦେଖି, ସବୁ ମାନେ ଛୁଆର ଲକ୍ଷଣ କ'ଣ କ'ଣ ଦେଖିକିରି ଆମେ ମାନେ କେଉଁ ମେଡ଼ିସିନଟା ତାକୁ ସୁଇଟେବୁଲ୍ ହେବ, ଆମେ ସେଠି ହୋମିଓପାଥି ମେଡ଼ିସିନ ବହୁତ ଭଲ କାମ କରେ।
ଡକ୍ଟର ସିଂ, ଦେଖାଯାଏ ଅନେକ ସମୟରେ ସମାଜରେ ଏବେ ବି କୁସଂସ୍କାର ରହିଛି ଯେ ମନ୍ଦିରକୁ ଯିବେ, ଗୁଣିଆ ଦେଖାଇବେ, ଏଭଳି ମଧ୍ୟ କୁସଂସ୍କାର ରହିଛି, ଏପର୍ଯ୍ୟନ୍ତ ରହିଛି। ତ ହୋମିଓପାଥିକ ସାଇନ୍ସ, ଏ ହୋମିଓପାଥି ବିଜ୍ଞାନରେ ଏ ସମ୍ପର୍କରେ ଆପଣ କ'ଣ ମତ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଆମ ସମାଜରେ ଶିକ୍ଷା କ୍ଷେତ୍ରରେ ଏତେ ଲୋକମାନେ ଆଗକୁ ଗଲେଣି, ପ୍ରତି ଘରେ ଶିକ୍ଷିତ ଲୋକ ଅଛନ୍ତି, ତଥାପି କୁସଂସ୍କାର ଭର୍ତ୍ତି ହେଇ ରହିଛି। ଆମେ ପ୍ରତିଦିନ ପେପରରୁ ପଢ଼ୁଛୁ, ଟିଭିରୁ ଶୁଣୁଛୁ ଯେ ଆଜି ଅମକା ଜାଗାରେ ତାକୁ ବଳି ଦିଆ ହେଇଯାଇଛି, କିମ୍ବା ତାର ଯେଉଁ ଦାଗି ଦିଆଯାଇଛି, କିମ୍ବା ତାକୁ ଫୁଙ୍କା ଝଡ଼ା କରାଯାଉଛି, କିମ୍ବା କିଏ ଜଣେ ମନ୍ଦିରକୁ, ମୁଁ ଦେଖିଛି ବହୁତ ଗୁଡ଼ିଏ ମନ୍ଦିରରେ ଦେଖିଛି, ମସଜିଦରେ ବି ଦେଖିଛି, ଆଉ ଏ ଗୁରୁଦ୍ୱାରକୁ ଯାଇଛି, ଲୋକମାନେ ତାଙ୍କ ରୋଗରୁ ନିରାକରଣ କରିବା ପାଇଁ ଯାଇକି ଭଗବାନଙ୍କୁ ପୂଜା କରନ୍ତି, ଭଗବାନଙ୍କ ପାଖରେ ଯାଇକି ମନ୍ନତ ମାଗନ୍ତି। ଇଭିନ୍ ଛୁଆ ପିଲା ନହେଲେ ବି ଲୋକେ ମୁଁ ଦେଖୁଛି ଶିବ ମନ୍ଦିରରେ ଯାଇକି ସେମାନେ ଇଏ କ'ଣ ପଡ଼ିଥାନ୍ତି। ବୋଲେ ଏସବୁ ହେଉଛି ବଡ଼ କୁସଂସ୍କାର। ତେଣୁକରି ଏଇସବୁ କୁସଂସ୍କାର ପାଇଁ ବୋଲିକରି ହୋମିଓପାଥି ଆକୁ ନିଏ ଗୋଟେ ଲକ୍ଷଣ ଜନିତ କୁସଂସ୍କାର। ଯେଉଁମାନେ ଏଇ ପ୍ରକାରର କୁସଂସ୍କାରରେ ରହିଥାନ୍ତି, ସେମାନେ ଯେତେବେଳେ ହୋମିଓପାଥି ଡାକ୍ତର ପାଖକୁ ଆସନ୍ତି, ଏଇଠି ଗୋଟେ ଲକ୍ଷଣ ଆସେ ରିଲିଜିୟସ୍ ମାଇଣ୍ଡ। ଯେ ଗୋଟେ ମଣିଷ ସେ ଯେକୌଣସି ଜାତି ଧର୍ମରେ ହେଇଥାଉ, ତା ପାଖରେ ଗୋଟେ ରିଲିଜିୟସ୍ ମାଇଣ୍ଡ ରହିଲା। ରିଲିଜିୟସ୍ ମାଇଣ୍ଡ ପାଇଁ ବୋଲିକି ତା ମାଇଣ୍ଡରେ ବହୁତ ଗୁଡ଼ିଏ ଜିନିଷ ଦୌଡ଼ୁଥାଏ। ସିଏ ଏଇ ଯେଉଁ ଦୁରାସାଧ୍ୟ ରୋଗରେ ଧର ଲେପ୍ରୋସି ହେଇଗଲା, ଲେପ୍ରୋସି ପାଇଁ ବୋଲିକି ସେ ଠାକୁର ମନ୍ଦିରରେ ଯାଇକି ପଡ଼ିଯାଉଛି। କିନ୍ତୁ ବର୍ତ୍ତମାନ ଲେପ୍ରୋସି ପାଇଁ ବୋଲିକିରି ଆମର ମଡ଼ର୍ଣ୍ଣ ମେଡ଼ିସିନ ବାହାରିଲାଣି। ତା ସହିତ ଏଇ ଯେଉଁ ଲେପ୍ରୋମାଟସ୍ ଟେଣ୍ଡେନ୍ସି, ଲେପ୍ରୋମାଟସ୍ ଟେଣ୍ଡେନ୍ସି ଗୋଟିଏ ହେଉଛି ବଡ଼ ଲକ୍ଷଣ ହୋମିଓପାଥିରେ ଆମେ ଆଣିଥାଉ। ଯେ ଗୋଟେ ଲେପ୍ରୋସି ସେ ଚାହେଁ ମୋ ରୋଗଟାକୁ ଅନ୍ୟକୁ ଦେଇଦେବା ପାଇଁ। ସେ ଯେତେବେଳେ ଲେପ୍ରୋସି ସେ ସବୁ ଛୁଇଁଦେବ, ଟିକେ ସେ ଛୁଇଁବାକୁ ଚେଷ୍ଟା କରିବ। ଏଇ ଯେଉଁ ଟେଣ୍ଡେନ୍ସି ଯେ ଆମେ ପରିଷ୍କାର ପରିଚ୍ଛନ୍ନ ହଉ, ସେମାନେ ଅପରିଷ୍କାର ଅପରିଚ୍ଛନ୍ନତା ସବୁବେଳେ ରହିବେ। ଏଇଟା ଲେପ୍ରୋସି ନହେଲେ ବି ଯେଉଁ ଲୋକମାନେ ଅପରିଷ୍କାର ଅପରିଚ୍ଛନ୍ନ ରହୁଛନ୍ତି, ସେଇଟା ହେଉଛି ଗୋଟେ ଲେପ୍ରୋମାଟସ୍ ଟେଣ୍ଡେନ୍ସି। ବୋଲେ ଏଇ ଲକ୍ଷଣକୁ ନେଇକି ଆମର ଗୋଟେ ଔଷଧର କନସେପ୍ଟ କ୍ରିଏଟ୍ ହୁଏ ଯେ ସେଇ ଔଷଧ ଦ୍ୱାରା ଆମେ ସେଇ ରୋଗୀକୁ ଭଲ କରିବାରେ ସହାୟକ ହେଇଥାଉ।
ଆଚ୍ଛା ଡକ୍ଟର ମହାରଣା, ଏମିତି କିଛି ପାରିବାରିକ ସମସ୍ୟା ରହିଛି କି ଯେଉଁ ସମସ୍ୟା କି ଆମ ଦୁରାସାଧ୍ୟ ରୋଗର କାରଣ ସାଜିଥାଏ?
ହଁ, ପରିବାର ଭିତରେ ଯଦି ଉଦାହରଣ ସ୍ୱରୂପ ମୁଁ କହୁଛି, ପରିବାର ଭିତରେ ଯଦି ବାପା ମାଆଙ୍କ ଭିତରେ ଅମେଳ ରହିଲା, ମାନେ ସବୁବେଳେ ସେମାନଙ୍କ ଭିତରେ ଗଣ୍ଡଗୋଳ ରହିଲା, କି ଗୋଟେ ଛୁଆ ଦେଖୁଛି ବାପା ମାଆକୁ ପିଟୁଛି ବା ମାରୁଛି, ଛୁଆ ଉପରେ ସେଇଟା ବହୁତ ଆଫେକ୍ଟ ପକାଇଥାଏ। ଆଉ ଛୁଆ ସେଥିରେ ବି ଛୁଆ ମେଣ୍ଟାଲି ଡିପ୍ରେସ୍ଡ ହେଇଯାଏ ଆଉ ସେ ଦୁରାସାଧ୍ୟ ରୋଗକୁ ଯାଏ। ୱାନ୍ସ ମେଣ୍ଟାଲ ଡିପ୍ରେସନ୍ ଷ୍ଟାର୍ଟ ହେଲା, ମୁଁ ମୋର ଗୋଟେ କେସ୍ କହୁଛି, ଗୋଟେ ଝିଅ ସବୁବେଳେ ଦେଖୁଥିଲା ଯେ ତା ବାପା ତା ମାଆଙ୍କୁ ପିଟୁଛନ୍ତି। ତ ସେ ଯେଉଁ ଟାଇମ୍ରେ ପିଟନ୍ତି, ସେ ସବୁବେଳେ ସେଇ ଟାଇମ୍ରେ ଭାବିବ ଯେ ଏବେ ପିଟିବେ କି, ଏବେ ପିଟିବେ କି। ସେ ଏକଦମ ମେଣ୍ଟାଲ ଡିପ୍ରେସନ୍ରେ ସେ ଝିଅଟି ଯାଇଥିଲା। ସେ ଆମର ଆସିଥିଲା, ସେ ମୋ କ୍ଲିନିକକୁ ଆସିଥିଲା। ମୁଁ ତାକୁ ଏମିତି ତାର ସେମିତି ଲକ୍ଷଣ ସବୁ ଦେଖିକି ଦେଲି। ମେନ୍ ହେଉଛି ସେ ଭୟ, ତାର ସବୁବେଳେ ଗୋଟେ ଭୟ ରହିକିରି ସେ ସପ୍ରେସ୍ଡ ହେଇକି ରହୁଥିଲା। ତାପରେ ତାର ସବୁ ସେମିତି ଯାହା ମୁଁ କହିଲି ଟୋଟାଲିଟି ଲକ୍ଷଣ ଏମିତି ସବୁ ତାର ଦେଖିକି ଦେଲା ପରେ, ବା ଇଣ୍ଟ୍ରୋଭର୍ଟ ରହୁଥିଲା, କାହାକୁ କହିପାରୁନଥିଲା, ମାନେ ତାକୁ ସେଭଳିଆ ମାନେ ଡ୍ର କରିବାର ଅଛି ସେ ଲକ୍ଷଣ। ତ ତାକୁ ଆସି ବହୁତ ମାନେ ଆମେ ବି ଯେତେବେଳେ କେସ୍ ଟେକିଂ କରୁ, ଆମେ ପୁରା ପରିବାର ଭଳିଆ ତା ସହିତ ମିଶିଯାଉ। ତ ସେଥିରୁ ଯେତେବେଳେ ଡ୍ର ହେଲା ଯେ ଏଇଥିପାଇଁ ତାର ମେଣ୍ଟାଲ ଡିପ୍ରେସନ୍ ହେଉଛି, ତାକୁ ମୁଁ ବି ମେଡ଼ିସିନ ଦେଇଥିଲି। ଝିଅଟି ସେତେବେଳେ ମ୍ୟାରେଜ୍ କରିନଥାଏ, ସେ ତାର ପୁରା ସାଧାରଣ ଅବସ୍ଥାକୁ ଆସିଥିଲା। ମୁଁ ନାଟ୍ରମ୍ୟୁର ଦେଇଥିଲି, କାରଣ ମୁଁ ଆପଣଙ୍କୁ କହିଥିଲି ଏବେ ଯେ ସେ ସମସ୍ତଙ୍କର କେୟାର ନେଉଥିଲା ଘରେ, କିନ୍ତୁ ତା କଥା କେହି ପଚାରୁନଥିଲେ। ତ ସେ ନିଜକୁ ଭାବୁଥିଲା ମୁଁ କ'ଣ ପାଇଁ ରହିବି, ମୋର କିଛି ମୂଲ୍ୟ ନାହିଁ ପରିବାରରେ, ଆଉ ସଦାବେଳେ ଦେଖିବ ଯେ ବାପା ମାଆଙ୍କୁ ମାରୁଛନ୍ତି, ମୋ ମା ମରିଯିବେ କି, ତଣ୍ଟି ଚିପି ଦେବେ, ଏଇସବୁ ଯେଉଁ ଭୟ ଦେଖିକି ବାକି ସବୁ ତାର ମାନେ ଦୈନନ୍ଦିନ ଅଭ୍ୟାସକୁ ଦେଖି ତାକୁ ମେଡ଼ିସିନ ନାଟ୍ରମ୍ୟୁର ଦେଇଥିଲି, ଭଲ ହେଇଥିଲା। ତେଣୁ ପରିବାର ଭିତରେ ଯଦି କୌଣସି ପ୍ରକାର ସମସ୍ୟା ହେଲା ବି, କୌଣସି ଗୋଟେ ସ୍ତ୍ରୀ ଲୋକକୁ ତାକୁ କିଛି ଆମେ ତାକୁ ତାର ଇମ୍ପୋର୍ଟାନ୍ସ ନ ଦେଇକି ତାକୁ ସବୁବେଳେ ଆମେ ସପ୍ରେସ୍ କରିକି ରଖିବେ, ସେ ଅଟୋମେଟିକ୍। ଏବେ ଡକ୍ଟର ସିଂ ଯେଉଁଟା କହିଲେ କି ଆମର ମାଇଜମେଟିକ୍ ସୋରା ସାଇକୋସିସ୍ ସିଫିଲିସ୍, ତ ଜଣେ ଡିପ୍ରେସନ୍ ହେଇକି ରହିଲେ ତାର ସବୁ ସ୍କିନ୍ ମାନେ ସୋରିକ୍ କମ୍ପ୍ଲେନ୍ ଗୁଡ଼ା ବାହାରିବ, ଲାଇକ୍ ସ୍କିନ୍ ସିମ୍ପଟମ୍ ହେଲା, ସବୁବେଳେ ଆଙ୍ଗଜାଇଟି ରହିବ, ଏସବୁ ଗୁଡ଼ାକ ଦୂରାସାଧ୍ୟ ରୋଗ। ସବୁ ଜଣେ ଆଙ୍ଗଜାଇଟିରେ ରହିଲା, ଡିପ୍ରେସନ୍ରେ ରହିଲା, ସେ ଯେତେ ମେଡ଼ିସିନ ଖାଇଲେ ବି କ'ଣ ହେବ? ତାର ମେନ୍ ହେଉଛି ଆମକୁ ମାନେ ପରିବାରର ସମସ୍ୟାଟାକୁ ଆମେ ଛୁଆମାନଙ୍କ ପାଖରେ ମାନେ ଦେଖେଇବାନି, ବା ଯାହା ବି ବାପା ମାଆଙ୍କ ଭିତରେ ଗଣ୍ଡଗୋଳ ରହୁଛି ଛୁଆମାନଙ୍କ ଆଗରେ ଆମେ ସେଟାକୁ କେବେ ମାନେ ପ୍ରଭାବ ପକାଇବା ନାହିଁ।
ଯାହା ପ୍ରଭାବ ପଡ଼ିବନି, ଡକ୍ଟର ସିଂ, ଡକ୍ଟର ମହାରଣା କହୁଥିଲେ ଯେ ପରିବାର ଭିତରେ ବି ମଧ୍ୟ ଦୁରାସାଧ୍ୟ ରୋଗ ହୁଏ। ତେବେ ଏମିତି କିଛି ଅଛି କି, କାରଣ ଅଛି କି ଯେ ବଂଶଗତ କାରଣରୁ ମଧ୍ୟ ଏମିତି ଦୁରାସାଧ୍ୟ ରୋଗ ହୋଇଥାଏ?
ହଁ, ଏଇଟା ତ ଗୋଟେ ବଡ଼ ସମସ୍ୟା। ଆମେ ଯେତେବେଳେ ବିବାହ ବନ୍ଧନରେ ବାନ୍ଧି ହଉ, ଆମେ ଆଗରୁ କେତେକାଂଶରେ ଜାଣିଥାଉ, କେତେକାଂଶରେ କିଛିଟା ଜାଣିନଥାଉ। ଆମେ ଗୋଟେ ପଣ୍ଡିତର ସାହାରା ନେଇଥାଉ ଯେ ଆମର ଗୋତ୍ର ପଡ଼ୁଛି ନା ନାହିଁ। ସମଗୋତ୍ରୀୟ ବିବାହ ନିଷେଧ ବୋଲେ ସମାନ ଗୋତ୍ର ମାନେ ହେଉଛି ଗୋଟେ ଭାଇ ଭଉଣୀର ସମ୍ପର୍କ, ଯେଉଁଟାକି ଭାରତବର୍ଷରେ ଅଛି। ଏଇ ଯେଉଁ କୁହନ୍ତି ଜେନେଟିକ୍ ଯେଉଁ ରିସର୍ଚ୍ଚ ବର୍ତ୍ତମାନ ଚାଲିଛି, ଏ ଯେଉଁ ଜିନ୍ସ କହିଲେ ହେଉଛି ଆମର ଗୋତ୍ର, ଆଉ ଗୋତ୍ର ସମାନ ଗୋତ୍ରରେ ଯଦି ବିବାହ ଜଣେ ହେଉଛି, ତାହେଲେ ଆମ ସମାଜରେ sickle cell anaemia, thalassemia, leukaemia ଭଳିଆ ରୋଗ ସୃଷ୍ଟି ହେଉଛି, ରକ୍ତଜନିତ ରୋଗ ଯେଉଁଟାକି ରକ୍ତ କ୍ୟାନ୍ସର କୁହାଯାଉଛି। ବୋଲେ ଏଇ ରକ୍ତ କ୍ୟାନ୍ସରକୁ ବଞ୍ଚିବା ଲାଗି ଆମକୁ ଗୋଟେ କାଉନସିଲିଂ ଦରକାର। ଯଦି ଗୋଟିଏ ବ୍ୟକ୍ତିରେ ଯଦି ଅଛି ସେ ରୋଗଟି, ଆଉ ଗୋଟିଏ ଜୀବନ ସହିତ ତାକୁ ବିବାହ ବନ୍ଧନରେ ବନ୍ଧା ନଯାଉ। ବୋଲେ ଯଦି ଗୋଟିଏ ରୋଗୀ ଯଦି ବଂଶଗତ ରୋଗୀ ସୃଷ୍ଟି ହେଇଛି, ତାକୁ ଯଦି ଆଇସୋଲେସନ୍ ଆମେ ରଖିବା, ତାହେଲେ ଏଇ ରୋଗଟାକୁ ଆମେ ଚେକ୍ କରିପାରିବା। ଆଜି ରିସର୍ଚ୍ଚ ଚାଲିଛି ଏଲୋପାଥି ସିଷ୍ଟମରେ, ଆୟୁର୍ବେଦିକ ସିଷ୍ଟମରେ, ହୋମିଓପାଥିକ ସିଷ୍ଟମରେ ଯେ ଏଇ ଯେଉଁ ସିକିଲ୍ ସେଲ୍ ଏନିମିଆ, ଆମ ଅଞ୍ଚଳ ହେଉଛି ସିକିଲ୍ ସେଲ୍ ଏନିମିଆର ଗୋଟେ ଗଡ଼। ଏଠି ବହୁତ ଗୁଡ଼ିଏ ଜାତିରେ ଏଇ ରୋଗଟି ରହିଛି। ଏଇ ଜାତିରେ କାହିଁକି ରହିଛି? ପାଖ ପାଖରେ ବିବାହ ହୋଇ ଏଇ ଜାତି ଗୁଡ଼ିକ ଆଜି ତାମାନେ ଗୋଟେ ବହୁଳ ସଂଖ୍ୟାରେ ହେଲେଣି। ଆମେ ଯଦି ଜାତକ ନ ଦେଖି, ଆମେ ଯଦି ରକ୍ତ ନମୁନାକୁ ପରୀକ୍ଷା କରି ବିବାହ ଯଦି ଆମେ ଠିକ୍ କରିବା, ଏବଂ ଯାହାର ଏ ରକ୍ତଜନିତ ରୋଗ ଅଛି ତାକୁ ଯଦି ଆମେ ପାଥେୟ କରି ଗୋଟେ ସ୍ୱତନ୍ତ୍ର ଆଇସୋଲେସନରେ ରଖିବା, ତାହେଲେ ଏଇ ରୋଗକୁ ଆମେ କମେଇ ଦେଇପାରିବା।
ଡକ୍ଟର ସିଂ ଏବଂ ଡକ୍ଟର ମହାରଣା, ଖାଲି ଗୋଟେ କଥା କହିଲେ ଯେ ଆମେ ହୋମିଓପାଥିକ ଚିକିତ୍ସାରେ ଏସବୁ ରୋଗ, ଦୁରାସାଧ୍ୟ ରୋଗକୁ ଭଲ କରିଥାଉ। ତେବେ ଉଭୟ ପାଖରୁ ମୁଁ ମତାମତ ଜାଣିବାକୁ ଚାହୁଁଛି ଯେ ଖାଦ୍ୟପେୟ ହେଲା ବା ଆମର ଚାଲିଚଳନ ହେଲା ବା ଆମର ରାତ୍ରଚର୍ଯ୍ୟା ବା ଦିନଚର୍ଯ୍ୟା, ଯେଉଁଟା ଆୟୁର୍ବେଦ ବିଶ୍ୱାସ କରେ ଦିନଚର୍ଯ୍ୟା, ରାତ୍ରଚର୍ଯ୍ୟା, କେଉଁ ସମୟରେ ଆମେ କ'ଣ କରିବା କଥା, କ'ଣ ଖାଇବା କଥା, ଏହା ପାଇଁ ଏହାର ଅଭାବରେ ଆମର ରୋଗ ହେଇଥାଏ ବା ଦୁରାସାଧ୍ୟ ରୋଗ ବଢ଼ିଥାଏ। ତେବେ ଆମେ କେମିତି କହିବା ଯେ ଏସବୁ ଗୁଡ଼ାକ ବା ଯେଉଁ ଆମେ ଯେଉଁ କହୁଥିଲେ ଖାଦ୍ୟପେୟ, ଚାଲିଚଳନ ଏସବୁ କଥା ଆଲୋଚନା କରୁଥିଲେ, ତାର କ'ଣ ରହିଛି ତାର ପ୍ରଭାବ?
ଖାଦ୍ୟ କଥାଟା ଆଜ୍ଞା ଯେଉଁ ଆପଣ କହିଲେ, ଖାଦ୍ୟ ହେଉଛି ଆପଣ ବର୍ତ୍ତମାନ କ'ଣ, ବର୍ତ୍ତମାନ ଜେନେରେସନ୍ ଘର ପ୍ରିପାରେସନ୍କୁ ପସନ୍ଦ ନ କରି ବେଶୀ ଫାଷ୍ଟ ଫୁଡ଼୍, ବାହାରର ଖାଦ୍ୟ ଏଗୁଡ଼ା ସବୁ ଖାଉଛନ୍ତି। ସେଗୁଡ଼ାକ ବି ଶରୀର ଉପରେ ଇଫେକ୍ଟ ପକାଉଛି। ବାହାର ଫାଷ୍ଟ ଫୁଡ଼୍ ଖାଇବା ଦ୍ୱାରା ବା junk food, fast food, junk food ଏଇଟା ଖାଇବା ଦ୍ୱାରା ସେମାନେ ବିଭିନ୍ନ ପ୍ରକାର ଚର୍ମ ରୋଗରେ ପୀଡ଼ିତ ରହୁଛନ୍ତି। ଘରର ଖାଦ୍ୟ କିଛି ଖାଉନାହାନ୍ତି, ତେଣୁ ପୁଷ୍ଟିହୀନତା ହେଉଛି। ପୁଷ୍ଟିକର ଖାଦ୍ୟ ଘରେ ଭାତ, ଡାଲି, ତରକାରୀ ନ ଖାଇ ଏଗୁଡ଼ା କରିବା ଦ୍ୱାରା ସେମାନେ କ'ଣ ଏପରିକି ସେମାନେ ଆନିମିଆ ମାନେ ରକ୍ତହୀନତା ଆଡ଼କୁ ଗତି କରୁଛନ୍ତି। ତ ସେଇଟା ହେଉଛି ତାର ଖାଦ୍ୟର। ବାକି ଆମର ରହିଲା ବାତାବରଣ। ବାତାବରଣ ହେଲା ଯେମିତି ଆମର ବାତାବରଣକୁ ନେଇକି ବି ବା ଆମର ପରିବେଶକୁ ନେଇକି ବି ଆମର ବିଭିନ୍ନ ପ୍ରକାର ରୋଗ ହୁଏ। ତ ଏଇ ଯେଉଁ ମାନେ ଖାଦ୍ୟ ପାନୀୟ ଯେମିତି କୋଲ୍ଡ ଡ୍ରିଙ୍କସ୍ ଖାଇଲେ, ଯେଉଁଗୁଡ଼ା ସବୁ ମନା କରାଯାଉଛି, କୋଲ୍ଡ ଡ୍ରିଙ୍କସ୍ ଖାଇଲେ ତ ସେମାନେ ରେସ୍ପିରେଟୋରୀ ରୋଗରେ, କାଶ, ଥଣ୍ଡା, ଟନସିଲ୍ ବଢ଼ିବା, ଏସବୁ ରୋଗରେ ସେମାନେ ପୀଡ଼ିତ ହେଉଛନ୍ତି।
ଖାଦ୍ୟପେୟ, ସ୍ଥାନ ଏବଂ ବାତାବରଣ, ଏଇଟା ହେଉଛି ଗୋଟେ ମୁଖ୍ୟ କାରଣ ରୋଗ ସୃଷ୍ଟି କରିବାରେ। ଯେମିତି ଖାଦ୍ୟ ଭିତରେ ଆମେ ହେଉଛି ସୁଖାଦ୍ୟ ଆଉ ଗୋଟେ ହେଉଛି କୁଖାଦ୍ୟ ବା ଅଖାଦ୍ୟ। ବୋଲେ ଆମେ ବର୍ତ୍ତମାନ ଏଇ ଯେଉଁ ମଡ଼ର୍ଣ୍ଣ ସଭ୍ୟତାରେ ଆମେ ଅଖାଦ୍ୟ ସେବନ କରୁଛୁ। ଏଇ ଯେଉଁ ଫାଷ୍ଟଫୁଡ଼୍ ନାଁରେ ଆମେ ବହୁତ ଗୁଡ଼ିଏ ତେଲ ଜିନିଷ ଖାଉଛୁ, ଯେଉଁଟାକି ବହୁତ ଗୁଡ଼ିଏ ସ୍ପାଇସେସ୍ ଆମେ ଖାଉଛୁ, ଯାହାଦ୍ୱାରା କି ଆମର ଶରୀରର ବହୁତ ଗୁଡ଼ିଏ ସିଷ୍ଟମ୍ ଆମେ ଚୋକ୍ କରିଦେଉଛି, ରକ୍ତଜନିତ ରୋଗ ସୃଷ୍ଟି କରୁଛି, ଖାଦ୍ୟ ଜନିତ ରୋଗ ସୃଷ୍ଟି କରୁଛି। ପେୟରେ ବିଭିନ୍ନ ପ୍ରକାର ପେୟ ଆମେ ନେଉଛୁ। ଆମ ପାଣି ଦେଖନ୍ତୁ, ଆମେ ପୋଖରୀ ପାଣି ପିଇବା ନା କୂଅ ପାଣି ପିଇବା ନା ନଳକୂଅ ପାଣି ପିଇବା ନା ବର୍ତ୍ତମାନ ଏକ୍ୱାଗାର୍ଡ଼ ପାଣି ପିଇବା। ଏଇ ଯେଉଁ ପେୟରେ ଆମର ଗୋଟେ ତାମାନେ ବର୍ତ୍ତମାନ ପରିବର୍ତ୍ତନ ଆସିଛି। ବୋଲେ ଆମେ ସମସ୍ତେ ପ୍ଲାଷ୍ଟିକ୍ ଜନିତ ପାଣି ପିଉଛୁ, ପ୍ଲାଷ୍ଟିକ୍ ବୋତଲରେ ଥିବା ପାଣିକୁ ଆମେ ପିଉଛୁ। ବର୍ତ୍ତମାନ ପ୍ଲାଷ୍ଟିକ୍ ଏକ ତାମାନେ ମୁଖ୍ୟ କାରଣ ହେଲାଣି କ୍ୟାନ୍ସର ସୃଷ୍ଟି କରିବାରେ। ତେଣୁକରି ବର୍ତ୍ତମାନ ପ୍ଲାଷ୍ଟିକ୍ ବର୍ଜନ କରିବା ପାଇଁ ସରକାର ଏବଂ ବିଭିନ୍ନ ବେସରକାରୀ ସଂଗଠନ ମାନେ ବର୍ତ୍ତମାନ ଚେଷ୍ଟିତ। ବୋଲେ ଏଇ ଯେଉଁ ଜିନିଷ ରହିଲା, ତାପରେ ରହିଲା କ'ଣ ରୋଗ ସୃଷ୍ଟିରେ ଏଇ ଯେଉଁ ଆମେ ନେଚରପାଥି ବୋଲି ଆମ ଆୟୁଷ ସିଷ୍ଟମରେ ବର୍ତ୍ତମାନ ନେଚରପାଥିକୁ ଏଡ଼୍ କରାହେଉଛି। ନେଚରପାଥିର ବହୁତ ଗୁଡ଼ିଏ ରାଜ୍ୟରେ କଲେଜ ସୃଷ୍ଟି ହେଲାଣି, ମହାବିଦ୍ୟାଳୟ ସୃଷ୍ଟି ହେଲାଣି। ବୋଲେ ନେଚରପାଥିକୁ ଯଦି ଆମେ ହୋମିଓପାଥି, ଆୟୁର୍ବେଦ, ୟୁନାନୀରେ ଯଦି ଆମେ ଇନକ୍ଲୁଡ଼ କରିବା, ତାହେଲେ ଖାଦ୍ୟପେୟର ଆମେ କେଉଁ ପ୍ରକାର ଖାଇବା, ଏଇ ଯେଉଁ ଆମେ ବର୍ତ୍ତମାନ କହୁଛୁ ଏଇ ଯେଉଁ ଫିଜିଓଥେରାପି ଆସିଛି କିମ୍ବା ଡାଏଟିସିଆନ୍ ହେଉଛି, ଡାଏଟ୍ ପରାମର୍ଶ ନେବା, ବୋଲେ ଏଇଥିପାଇଁ ଗୋଟେ ଆମେ ଖାଦ୍ୟପେୟ ପାଇଁ ଗୋଟେ ଆମର ଏୱାରନେସ୍ ସୃଷ୍ଟି ହେବା ଦରକାର ଆମ ସମାଜରେ।
ଶୁଣିଲେ ତ ପ୍ରିୟ ଦର୍ଶକ ବନ୍ଧୁ, ଦୂରାସାଧ୍ୟ ରୋଗ ପାଇଁ ହୋମିଓପାଥି ଚିକିତ୍ସା କେତେ ଗୁରୁତ୍ୱପୂର୍ଣ୍ଣ। ଏହି ଆଲୋଚନାରେ ଆମ ସହିତ ଆଜି ଆଲୋଚନା କରୁଥିଲେ ଡାକ୍ତର ସିଂ ଏବଂ ଡାକ୍ତର ମହାରଣା। ଉଭୟଙ୍କୁ ଏ ଆଲୋଚନା ପାଇଁ ନମସ୍କାର, ଧନ୍ୟବାଦ।